ଆଜି ଚାଲନ୍ତୁ ବନେଇବା କଦଳୀର ବହୁତ ସୁନ୍ଦର ରେସିପି। ବିଲକୁଲ ମାଂସ ତରକାରୀ ପରି ବନିବ। ଯେଉଁମାନେ କଦଳୀ ଖାଉନାହାନ୍ତି, ସେମାନେ ମଧ୍ୟ କଦଳୀ ଖାଇବା ଷ୍ଟାର୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀ ହେଉଛି ବହୁତ ହେଲ୍ଦି। ଆପଣ ଡାଲମା କିମ୍ବା ସନ୍ତୁଳାରେ ପକାଇକି ଖାଇଥିବେ, କେବେ ଏମିତି ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ବନିବ। ମୁଁ ଏଠି ଗୋଟେ ପାତ୍ରରେ କିଛି ପାଣି ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଏବେ ହଳଦୀ ପାଉଡ଼ର ପକାଇବା। କଦଳୀର ଚୋପା ଛଡ଼େଇ ସାରିଲା ପରେ ମୁଁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଛି। ଆପଣଙ୍କୁ ଯେକୌଣସି ସେପ୍ ଭଲ ଲାଗେ, ଆପଣ ସେ ସେପ୍ରେ କଦଳୀକୁ ଏଠି କାଟିକି ନେଇପାରିବେ। କଦଳୀକୁ କାଟି ସାରିଲା ପରେ ତୁରନ୍ତ ଆମେ ତାକୁ ହଳଦୀ ପାଣିରେ ପକାଇବା। ଯଦି ଆମେ ହଳଦୀ ପାଣିରେ ନ ପକାଉଛେ, ତାହେଲେ ଆମର କଦଳୀ କଳା ପଡ଼ିଯିବ। ସେଥିପାଇଁ କାଟି ସାରିଲା ପରେ ତୁରନ୍ତ ହଳଦୀ ପାଣିରେ ପକାଇଦେବେ, କଦଳୀ ବିଲକୁଲ ବି କଳା ପଡ଼ିବନି। କଦଳୀ ପିସ୍ ଗୁଡ଼ିକ ମୁଁ ଟିକେ ମୋଟା ମୋଟା କରିକି କାଟିଛି। କଦଳୀ ସିଝିବାକୁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ସିଝିଯାଏ। ସେଥିପାଇଁ ଆପଣ ବେଶୀ ପତଳା କରିବେନି। ଯଦି ବେଶୀ ପତଳା କରିବେ, ତାହେଲେ କଦଳୀ ପିସ୍ ଗୁଡ଼ିକ ଭାଙ୍ଗିଯିବ। ମୁଁ ଏଠି ଦୁଇଟି ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ସାରିଲା ପରେ କଦଳୀକୁ ଯେମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, ଆଳୁକୁ ମଧ୍ୟ ଠିକ୍ ସେହିପରି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆପଣ ଚାହିଁଲେ ଆଳୁ ପକାଇ ପାରନ୍ତି, ନହେଲେ ଖାଲି କଦଳୀରେ ମଧ୍ୟ ଆକୁ ବନେଇ ପାରନ୍ତି। ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ ଆମେ 3 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ କାଟି ରଖିଥିବା ଆଳୁକୁ ପକାଇବା ଆଉ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ 1ରୁ 2 ମିନିଟ୍ ଯାଏଁ ତାକୁ ଟିକେ ଭାଜିବା। ଲୁଣ ପକାଇଦେଲେ ଶୀଘ୍ର ଆମର ଆଳୁ ଭାଜି ହେଇଯିବ ଆଉ ଆଳୁ ମଧ୍ୟ ଟେଷ୍ଟି ଲାଗିବ। ଆଳୁକୁ 1ରୁ 2 ମିନିଟ୍ ଭାଜିଲା ପରେ ଆଳୁକୁ ଚେକ୍ କରୁଛି। ଆପଣ ଦେଖିପାରୁଥିବେ, 90% ଆଳୁ ଏଠି ସିଝିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଳୁକୁ ଭାଜିଲା ପରେ କଡ଼େଇରେ କିଛି ତେଲ ରହିଯାଇଛି, ଆଉ 1 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ କାଟି ରଖିଥିବା କଦଳୀକୁ ପକାଇବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। 1 ମିନିଟ୍ ଯାଏଁ କଦଳୀକୁ ଭାଜିବା। ଯେମିତି ଆମେ ଆଳୁକୁ ଭାଜିଥିଲେ, ସେଇ ପ୍ରୋସେସ୍ରେ କଦଳୀକୁ ଭାଜିବା। କଦଳୀକୁ କିନ୍ତୁ ଅଧିକା ସମୟ ଭାଜିବେନି, କଦଳୀ ଅଧିକା ସିଝିଯିବ। ଏବେ ଆପଣ ଦେଖିପାରୁଥିବେ, କଦଳୀ ମୋର ଏଠି ଭାଜି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁ କଡ଼େଇରେ ଆଳୁ କଦଳୀକୁ ଭାଜିଥିଲି, ସେଇ ସେମ୍ କଡ଼େଇ ନେଇଛି। 2 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଛୋଟ ଗୁଜୁରାତି, ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ଗୋଟା ଜିରା ପକାଇବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ଫାଇନ୍ ଚପ୍ କରି ନେଇଛି। ଏବେ ପିଆଜକୁ ପକାଇବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଦେଖିପାରୁଥିବେ, ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ପିଆଜକୁ ଆଉ ଅଧିକା ସମୟ ଭାଜିବାନି। 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ତେଲରେ କଷିବା। ଅଦା ରସୁଣ ପେଷ୍ଟ ଆମର ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ପକାଇବା। 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ରାଗ ହୁଏନି, ବହୁତ ସୁନ୍ଦର କଲର୍ ଆସେ ତରକାରୀର। ହାଫ୍ ଟି ସ୍ପୁନ୍ ଏଠି ଧନିଆ ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା। 1 ଟି ସ୍ପୁନ୍ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇଲେ ତରକାରୀର ସ୍ୱାଦ ବହୁତ ସୁନ୍ଦର ଆସେ। ହାଫ୍ ଟି ସ୍ପୁନ୍ ଏଠି ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ତେଲରେ ତାକୁ ଭଲ ଭାବରେ ମିକ୍ସ କରି 3ରୁ 4 ଟେବଲ୍ ସ୍ପୁନ୍ ପାଣି ପକାଇବା। ମସଲାକୁ ଭଲ ଭାବରେ କଷିବା। ଏମିତି ଅଳ୍ପ ପାଣି ଦେଇ ଯଦି ଆପଣ ମସଲା କଷୁଛନ୍ତି, ତାହେଲେ ଆପଣଙ୍କ ମସଲା ବିଲକୁଲ ବି ଜଳିବନି, ବହୁତ ବଢ଼ିଆ ସେ କଷି ହେଇଯିବ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି। ଏବେ ସେଇ ଟମାଟୋକୁ ପକାଇବା। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷିବା। ଆପଣ ଏଠି ଦେଖିପାରୁଥିବେ, ଟମାଟୋ ସଫ୍ଟ ହେଇଗଲାଣି, କିନ୍ତୁ ଭଲ ଭାବରେ ମିକ୍ସ ହେଇନି। ସେଥିପାଇଁ ଆମେ କଡ଼େଇକୁ 1ରୁ 2 ମିନିଟ୍ ଯାଏଁ କଭର୍ କରିବା। କଭର୍ କରିବା ଦ୍ୱାରା ଟମାଟୋ ବହୁତ ବଢ଼ିଆ ସେ ସିଝିଯିବ, ଭଲ ଭାବରେ ସଫ୍ଟ ହେଇଯିବ। ଏବେ କଡ଼େଇରୁ କଭର୍ ଉଠେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲା ଏଠି ସିଝିଗଲା, ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା 1 ଟି ସ୍ପୁନ୍ କସ୍ତୁରୀ ମେଥି ପକାଇବା। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷିବା। ମସଲା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ କଷି ହେଇଗଲାଣି। ସାଇଡ଼ରୁ ମଧ୍ୟ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ପାଣି ଦେବା। ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ଆପଣଙ୍କୁ ଝୋଳ ଯଦି ଅଧିକା ଦରକାର, ତାହେଲେ ଅଧିକା ପାଣି ଏଠି ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିକ୍ସ କଲା ପରେ ତରକାରୀକୁ ଫୁଟିବାକୁ ଛାଡ଼ିବା। ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ମସଲା ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଭାଜି ରଖିଥିବା ଆଳୁ କଦଳୀକୁ ସେଥିରେ ପକାଇବା। ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା।
ଦେଖିପାରୁଥିବେ ଆମ ତରକାରୀ କେତେ ବଢ଼ିଆ ସେ ଟକମକ ହେଇ ଫୁଟୁଛି, କେତେ ବଢ଼ିଆ ଦେଖାହେଉଛି। ତାର ଲୁକ୍ ମଧ୍ୟ ବହୁତ ବଢ଼ିଆ ଆସୁଛି, ଟେଷ୍ଟ ମଧ୍ୟ ଅସମ ଥିଲା। ସେଥିପାଇଁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ। ଏଠି ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା, କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା। କଡ଼େଇକୁ ଗୋଟେ ମିନିଟ୍ ପାଇଁ କଭର୍ କରିବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ସବୁଯାକ ଫ୍ଲେଭର୍ ଯେମିତି ଆମ ତରକାରୀ ବହୁତ ବଢ଼ିଆ ସେ ଆସିବ। ଏଠି ମୁଁ କଡ଼େଇରୁ କଭର୍ ହଟେଇକି ଆପଣଙ୍କୁ ତରକାରୀର ଲୁକ୍ ଦେଖାଉଛି, ଦେଖନ୍ତୁ। ଆପଣ ମଧ୍ୟ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ। ଆପଣଙ୍କୁ ଯଦି କଦଳୀ ଆଳୁର ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।